ଦଳକୁ ଶକ୍ତିଶାଳୀ କରିବାକୁ ନବୀନ ଦେଉଛନ୍ତି ବିଧାୟକଙ୍କୁ ଗୁରୁମନ୍ତ୍ର। ପୁଣି ବଳ ଗୋଟାଇ ବିଜେଡି ହେବାରେ ଲାଗିଛି ଶକ୍ତିଶାଳୀ। ଆଜି ବିଧାୟକଙ୍କୁ ତାଲିମ ଦେଲେ ନବୀନ। 2024 ନିର୍ବାଚନରେ ବିଜେଡ଼ିର ପରାଜୟ ପରେ ଭାଙ୍ଗି ପଡ଼ିନି ଦଳ। ଦଳକୁ ମଜବୁତ କରିବାକୁ ନବୀନଙ୍କ ସହ ଅଣ୍ଟା ଭିଡ଼ିଛନ୍ତି ବଡ଼ ବଡ଼ ନେତା। ଦଳକୁ ଶକ୍ତିଶାଳୀ କରିବାକୁ ନବୀନ ଏବେ ଦେଉଛନ୍ତି ଗୁରୁମନ୍ତ୍ର, ଯାହାକୁ ନେଇ ଚିନ୍ତାରେ ବିଜେପି ପଡ଼ିଥିବା ଚର୍ଚ୍ଚା ଜୋର ଧରିଲାଣି। ନବୀନ ପଟ୍ଟନାୟକ ବିଜେପି ସରକାରଙ୍କର ସବୁ ଯୋଜନାର ତ୍ରୁଟି ଧରୁଥିବା ବେଳେ ସୁଭଦ୍ରା ଓ ଭତ୍ତା ଟଙ୍କାକୁ ନେଇ ବିଜେପି ସରକାରଙ୍କୁ କଟାକ୍ଷ କରିଥିଲେ, ଯାହାକୁ ନେଇ ବିଜେପି ଏବେ ଭୟଭୀତ ହୋଇପଡ଼ିଥିବା ଚା ଖଟିରେ ଚର୍ଚ୍ଚା ହେଉଛି। ସେପଟେ ଗ୍ରାଉଣ୍ଡରେ ଦଳକୁ ପୁଣି ଥରେ ମଜବୁତ କରିବାକୁ ନବୀନ ଏଥର ବିଧାୟକଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ରବିବାର ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନବାଗତଙ୍କ ସମେତ ଦଳର ସମସ୍ତ 51 ବିଧାୟକ ଉପସ୍ଥିତ ରହିଛନ୍ତି ଏହି କାର୍ଯ୍ୟକ୍ରମରେ ବୋଲି କୁହାଯାଉଛି। ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିବା ବେଳେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସବୁଠାରୁ ଅଭିଜ୍ଞ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଗଣେଶ୍ୱର ବେହେରା, ବିକ୍ରମ କେଶରୀ ଆରୁଖ, ପ୍ରତାପ କେଶରୀ ଦେବ, ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ, ପ୍ରମିଳା ମଲ୍ଲିକ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ ଅମାନ୍ତ ପ୍ରମୁଖ ବିଧାୟକମାନଙ୍କୁ ଜ୍ଞାନ ପ୍ରଦାନ କରିଛନ୍ତି। ବିଧାନସଭା ନୀତି ଓ ବିଧି ବ୍ୟବସ୍ଥା ସମ୍ପର୍କରେ ଦଳର ଅଭିଜ୍ଞ ବିଧାୟକ ଓ ନେତା ପ୍ରଶିକ୍ଷଣ ଦେବେ। ବିଧାନସଭାରେ ଗତ 17 ଓ 18 ତାରିଖରେ ଆୟୋଜିତ ବିଧାୟକ ପ୍ରଶିକ୍ଷଣ ଶିବିରକୁ ବିଜେପିର ଦଳୀୟ ପ୍ରଶିକ୍ଷଣ ଶିବିର ଦର୍ଶାଇ ବୟକଟ୍ କରିଥିଲା ବିଜେଡି। ତେବେ ବିଜେଡିରେ ଏହି ପ୍ରଶିକ୍ଷଣ ଶିବିରକୁ ନେଇ ବୟାନବାଜି ତେଜିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।